ଦଶହରା ଆସିଲେ ଦଶହରାରେ ରାବଣ ପୋଡ଼ିର ମଧ୍ୟ ଗୋଟେ ପ୍ରକାର ପ୍ରଥା ରହିଛି। କିନ୍ତୁ ଏଇ ଯେଉଁ ରାବଣ ପୋଡ଼ି ହୁଏ, ସେଥିପାଇଁ ରାବଣଙ୍କର ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଏ, ସେ କାରିଗରଙ୍କୁ ନେଇକି ଆମେ ଆଜି କଥା ହେବା। ଭୁବନେଶ୍ୱରରେ ଅନେକ ସାରା ଜାଗାରେ ରାବଣ ପୋଡ଼ି କରାଯାଏ, ଆଉ ଏଥିପାଇଁ ନିର୍ଦ୍ଦିଷ୍ଟ ଏକ ପରିବାର ଯିଏକି ଦୀର୍ଘ 36 ବର୍ଷ ହେଲାଣି ରାବଣ ବନେଇ ଆସିଛନ୍ତି। ଆଉ ଏ ବର୍ଷ ମଧ୍ୟ ଖାଲି ଭୁବନେଶ୍ୱର ବୋଲି ନୁହଁ, ଭୁବନେଶ୍ୱର ବାହାରକୁ ମଧ୍ୟ ରାବଣ ପ୍ରସ୍ତୁତି କରିବା ପାଇଁ ତାଙ୍କ ପାଖକୁ ବରାଦ ଆସିଥିଲା। ତେବେ ସେ ପରିବାର ଅଛନ୍ତି ଆମ ସହିତ, ରାଜକିଶୋର ମହାପାତ୍ରଙ୍କର ପରିବାର, ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ମା, ଏଇ ଯେଉଁ ରାବଣ ପୋଡ଼ି ହୁଏ, ରାବଣ ପୋଡ଼ି ପାଇଁ ରାବଣ ପ୍ରସ୍ତୁତି କରନ୍ତି, କେତେ ବର୍ଷ ହେଲା କରୁଛନ୍ତି?
ମୋ ନାଁ ଶୋଭାରାଣୀ ମହାପାତ୍ର। ମୋ ଘର ହେଉଛି ହଳଦିଆଗଡ଼। ମୁଁ ଭୁବନେଶ୍ୱର ଓଲ୍ଡ ଟାଉନରେ 36 ବର୍ଷ ହେଲା ଆଜିକି ରାବଣ ତିଆରି କରୁଛି।
ଏଇ ଯେଉଁ ରାବଣ ତିଆରି କରିବା ପାଇଁ କେମିତି କ'ଣ କେତେ ଟାଇମ୍ ଲାଗେ, କେବେଠୁ ଖାସ କରିକି ବରାଦ ଆସିଯାଏ ରାବଣ ତିଆରି କରିବାକୁ?
ରାବଣ କରିବାକୁ 2 ମାସ ପୂର୍ବରୁ ଅର୍ଡ଼ର ଆସିଥାଏ। 2 ମାସ ପୂର୍ବରୁ ହିଁ ମୁଁ କାମ ବି ଆରମ୍ଭ କରିଦିଏ।
କେତେ କେତେ ଫୁଟର ରାବଣ ପାଇଁ ଆସେ?
ଏବେ ତ 40 ଫୁଟରୁ 100 ଫୁଟ ପର୍ଯ୍ୟନ୍ତ ଆମର ଅଛି। ସବୁଠୁ ଦାରୁଠୁଙ୍ଗଟା ହେଉଛି 100 ଫୁଟରେ ଅଛି, ବରମୁଣ୍ଡାରେ ଅଛି, ନହରକଣ୍ଟାରେ ଅଛି, ଜଟଣୀ ଅଛି, ଅନୁଗୁଳ ଅଛି, ନାଲକୋରେ ଅଛି, ସବୁଆଡ଼େ ହେଉଛି। କିନ୍ତୁ 50 ଫୁଟ ଉପରେ ସବୁଆଡ଼େ ଅଛି ଉପରକୁ।
ମାନେ ଭୁବନେଶ୍ୱର ଛଡ଼ା ଅନୁଗୁଳ, ନାଲକୋ ଆଡ଼କୁ ବି ଆପଣଙ୍କ ପାଖକୁ ବରାଦ ଆସେ?
ହଁ, ସବୁଆଡ଼େ କାମ ଆସୁଛି, ସବୁଆଡ଼େ ବି ଯାଇକି କରୁଛୁ।
ଅନୁଗୁଳରେ କେତେ ଫୁଟର ରାବଣ ପାଇଁ ବରାଦ ଆସେ?
ଅନୁଗୁଳ ହେଉଛି 80 ଫୁଟ ଅଛି।
80 ଫୁଟ। ଭୁବନେଶ୍ୱରର ସବୁଠୁ ମାନେ ଭୁବନେଶ୍ୱରରୁ କେତେ କେତେ ଫୁଟର ରାବଣ ପାଇଁ ଆସିଛି ବରାଦ?
40 ଫୁଟ, 50 ଫୁଟ, 80 ଫୁଟ, 100 ଫୁଟ।
100 ଫୁଟ।
ଦାରୁଠୁଙ୍ଗ ଯେଉଁଟା ହେଉଛି, ସେଇଟା 100 ଫୁଟ ପୁରା ହେଇଯାଇଛି।
ଆଚ୍ଛା, ଏସବୁ ପ୍ରସ୍ତୁତି କରିବାକୁ କ'ଣ ଏଇଠି ଘରଟି ସବୁ କିଛି ବନାନ୍ତି ନା ନାଇଁ କୋଉଠି ଯାଇ?
ନାଇଁ, ମୁଁ ଆଗରୁ ସବୁ ରାବଣ ଘରେ ତିଆରି କରୁଥିଲି। ଏ ବର୍ଷ ଯେତିକି ରାବଣ ଅର୍ଡ଼ର ଆସିଛି, ସବୁ ବଡ଼ ବଡ଼ ରାବଣ ଆସିଛି। ତେଣୁ ଘରେ ଜାଗା ହେବନି। ଘରେ ଯେତିକି ଛୋଟ ରାବଣ କରାଯାଏ, ବାକି ସବୁ ରାବଣ ବାହାରେ ତାଙ୍କ ଫିଲ୍ଡ ମାନଙ୍କରେ ସବୁ ପକେଇକି କରୁଛୁ ଏଇନାକୁ।
ମାନେ ଯିଏ ଯୋଉଠି ଚାହିଁଲେ, ମାନେ ତାଙ୍କର ଯୋଉ ଜାଗାରେ ରାବଣ ପୋଡ଼ି ହବ ସେଇଠି କେମିତି କ'ଣ ପ୍ରସ୍ତୁତି ଏଇ ଯେଉଁ ରାବଣ ପ୍ରତିମୂର୍ତ୍ତି ପ୍ରସ୍ତୁତି କରିବା ପାଇଁ ଏଇ ଯେଉଁ ଏତେ ସାରା ମୁଣ୍ଡ ରହିବ, ତାପରେ ରାବଣର ସବୁ ଜିନିଷ କେମିତି ତା ହାତ ଗୋଡ଼ ବାକି ଅସ୍ତ୍ରଶସ୍ତ୍ର ଏସବୁ ମ୍ୟାଟେରିଆଲ କ'ଣ?
ସେଇ ଜାଗାଟା ତିଆରି ହେଉଛି। ସେଇଟା କ'ଣ, ଫାଷ୍ଟ ବାଉଁଶ ଆସି ଚିରା ହୁଏ। ବାଉଁଶକୁ ତାପରେ କତା ରସି କଣ୍ଟା ଫଣ୍ଟା ଦେଇକି ତାକୁ ବନେଇକି ତିଆରି କରୁ। ସେ ସବୁ ପାର୍ଟ ଫାର୍ଟ ତିଆରି ହୁଏ। ମୁଣ୍ଡ, ତାର ଗଣ୍ଡି, ଗୋଡ଼, ହାତ ସବୁ ଅଲଗା ଅଲଗା ତିଆରି ହୁଏ। ଫିଲ୍ଡ ଯେତେବେଳେ ଯାଏ, ସେ ଫିଲ୍ଡ ଉପରେ ହିଁ ସବୁ ସେଟିଂ କରିକି ଆମେ କରିଦେଉ, ସବୁ ଠିଆ କରିଦେଉ ପୁରା।
କେତେ ଟାଇମ୍ ଲାଗେ?
ସେଠି 2-3 ଘଣ୍ଟା ଲାଗିଯାଏ ଠିଆ କରିବାକୁ।
ଠିଆ କରିବାକୁ। ଆଚ୍ଛା, ଏଇ ଯେଉଁ ରହିଲା ବାଉଁଶ ଚିରିବା ହଉ କିମ୍ବା ଏ ଯେଉଁ ବାଉଁଶ ଚିରିକି ତାକୁ ଗୋଟେ ପ୍ରକାର ମାନେ ଛାଞ୍ଚ ବନେଇବା, ଏସବୁ କ'ଣ ଏଇ ଘରଟି ବନାନ୍ତି ନା ନାଇଁ ବାଉଁଶ ହରିକା ଛିଣ୍ଡାଇକି ସିଆଡ଼ୁ ଆସିଥାଏ ତାପରେ ନିଜେ? ବାଉଁଶ ନିଜେ ଚିରନ୍ତି?
ନାଇଁ, ବାଉଁଶରେ ସବୁ ଲୋକ ଅଛନ୍ତି ଆମର।
ଲୋକ ଅଛନ୍ତି।
2ଟା ଲୋକ ପୁରା ମାସେ ହେଲା ରହିକି ବାଉଁଶ ଚିରୁଛନ୍ତି।
ଏଥରକର କେତେଟା ବରାଦ କେତେ ଆସିଛି?
8ଟା ଖଣ୍ଡେ ଆସିଛି ଆଉ।
8ଟା ବରାଦ। 8ଟା ବରାଦ ପାଇଁ କେତେ ଜଣ ଲୋକ ନେଇକି କାମ କରନ୍ତି?
ଏଇଟା ହେଉଛି ଆମ ଘରର ଫ୍ୟାମିଲି କରୁ, କିନ୍ତୁ ଏଇ ବାଉଁଶ ଫାଉଁଶ ଚିରିବା, ବନ୍ଧାବନ୍ଧି କରିବାକୁ 4-5 ଜଣ ଲୋକ ରହିଛନ୍ତି, କରୁଛନ୍ତି। ଆଉ ସବୁ ଯାକ ଆମ ଫ୍ୟାମିଲି ମେମ୍ବର।
ଫ୍ୟାମିଲି ମେମ୍ବରରୁ କିଏ କିଏ ଅଛନ୍ତି, କିଏ କିଏ
ମାନେ ମୋ ସ୍ୱାମୀ ଅଛନ୍ତି, ପୁଅ, ବୋହୂ ଆଉ ଝିଅ ଗୋଟେ ଅଛି। ଆମେ ସବୁ ମିଶିକି ସବୁ କରୁ ଆଉ।
ମାନେ ସମସ୍ତେ ଏକାଠି ଏକଜୁଟ ହେଇଯାଆନ୍ତି କାମ କରିବା ପାଇଁ?
ସମସ୍ତେ ଏକଜୁଟ ହେଇ କାମ କରନ୍ତି।
ଗୋଟେ ରାବଣ ପାଇଁ କେତେ ପଇସା ସେମାନେ ମାନେ ଆପଣ ଇଏ ନିଅନ୍ତି?
ମଣ୍ଡପ ବାଲା ତ ଭଲ ପଇସା ଦିଅନ୍ତି, ଲକ୍ଷେ ଟଙ୍କା, 80,000, 70,000 ସବୁ ଏମିତି ଦିଅନ୍ତି।
ରାବଣର ଉଚ୍ଚତାକୁ ନେଇକି?
ଉଚ୍ଚତାକୁ ନେଇକି ଦିଅନ୍ତି। ଯେତିକି 3 ଭାଗେ ଖର୍ଚ୍ଚ କଲେ ଭାଗେ ଆମେ ପାଇଯାଉ ଆଉ ସେତିକିରେ ଆମେ ବହୁତ ଖୁସି ହଉ। ବହୁତ ବର୍ଷ କରି ଆସିଲୁଣୁ। ତାପରେ ଫିଲ୍ଡ ଉପରେ ଯେତେବେଳେ ରାବଣ ପୋଡ଼ି ହୁଏ, ଆମକୁ ହଜାର ହଜାର ଦର୍ଶକ ଦେଖନ୍ତି, ସେତେବେଳେ ଆମକୁ ବହୁତ ଖୁସି ଲାଗେ। ସେଇ ସମୟରେ ଆମେ ଭାବିଯାଉ ଆମେ ପଇସା ଆମେ ଏଠୁ ପାଇଗଲୁ।
କିନ୍ତୁ ଏଇ ଯେଉଁ ରାବଣ ଏଇ ଧର ଏଇ ମୁଣ୍ଡଟା ତିଆରି ହେବା ପାଇଁ ଏଇଟା ଗୋଟେ ପେପର ନା କପଡ଼ା ନା କ'ଣ ସେଟା?
ବାଉଁଶ ଦେହରେ କପଡ଼ା ଦେଇକି ତାପରେ ଖଡ଼ି ଦିଆହେବ, ତାପରେ କଲର୍ ହେବ।
ଆଉ କିଛି ମେଟେରିଆଲ ଆଉ କିଛି ଲାଗେ ତା ଦେହରେ?
ନାଇଁ, ବାଉଁଶ, କପଡ଼ା, ସୁତୁଲି ଆଉ କଲର୍ ତ।
ଏତିକି। ଏଇ ଯେଉଁ ରଙ୍ଗ ବିରଙ୍ଗ କରିବା ପାଇଁ ଏଇଟା କ'ଣ ସେଇ ଦିନ କରାହବ ନା ନାଇଁ ତାର ପୂର୍ବରୁ କରାହୁଏ?
ନାଇଁ, ଏ ତ 2 ମାସ ଆଗରୁ କାମ ଆରମ୍ଭ ହୋଇଯାଇଥାଏ। ଏବେ ତ ପ୍ରାୟ ସବୁ ଜାଗାରୁ କାମ ସରି ଆସିଲାଣି। ସବୁ ଜାଗାରେ ରାବଣ ଠିଆ ହେବାକୁ ରେଡ଼ି ହେଇଗଲେଣି ସବୁଠି।
ଆଚ୍ଛା, କିନ୍ତୁ ଗୋଟେ କଥା ହେଉଛି କି ଯେତେବେଳେ ରାବଣ ପୋଡ଼ି ହୁଏ, ତା ପୂର୍ବରୁ ଯଦି ବର୍ଷା ହେଇଯାଏ ତାହେଲେ ନିହାତି ଭାବରେ ଗୋଟେ ଓଦା ହେଇଯିବ। ତେଣୁକରି ସେଇ ବର୍ଷାକୁ ଦେଖିକି ବର୍ତ୍ତମାନ ସବୁ ଟେଣ୍ଟରେ ପାଖାପାଖି ସ୍ପଞ୍ଜ ୟୁଜ୍ କଲେଣି। ସେମିତି ରାବଣ ଦେହରେ ବି ସେମିତି କିଛି ୟୁଜ୍
ନାଇଁ, ରାବଣ ଦେହରେ କିଛି କରାହେଇପାରିବନି, କିନ୍ତୁ ବର୍ଷା ହେଲେ କଲର୍ ଛାଡ଼ିବନି। ରାବଣ ଛିଡ଼ା ହେଇଥିବ, ବର୍ଷା ହେଲେ କଲର୍ ବି ଛାଡ଼ିବନି।
କଲର୍ ଛାଡ଼ିବ?
ବର୍ଷା ହେଇଗଲେ ରାବଣ ନ ପଡ଼ିପାରେ, କିନ୍ତୁ କଲର୍ ଫଲର୍ କିଛି ଛାଡ଼ିବନି।
ଦେଖୁଥିଲୁ ଗୋଟେ ଟେଣ୍ଟ ଭିତରେ ଆପଣ ଏବେ ବି ରାବଣ ମାନେ ରଖୁଛନ୍ତି। ସେ ଯେଉଁ ଶୁଖିବା ପାଇଁ ଟାଇମ୍ ଲାଗେ ନା ନାଇଁ, ପାଣି ଇଏ ନ ପଡ଼ିବା ପାଇଁ ନା କେଉଁଥିପାଇଁ?
ନାଇଁ, ଆମେ ତାକୁ ବାହାରେ ଫିଲ୍ଡ ଉପରେ କରିକିରି ଶୁଖେଇ ପଚେଇକି ତାପରେ ଟେଣ୍ଟ ଭିତରେ ଭର୍ତ୍ତି କରୁଛୁ, ପୁରା ଶୁଖେଇକି ରଖିଦେଉଛୁ, ଯେମିତି ରାବଣ ପୋଡ଼ି ଦିନ ହିଁ ରାବଣଟା ପୁରା ଜଳିଯିବ ଯେମିତି।
ଧରନିଅ କେବେ ବର୍ଷା ଲଘୁଚାପ ହେଇଥିବ, ରାବଣ ପାଇଁ ବରାଦ ଆସିଥିବ, ତାହେଲେ କେମିତି କ'ଣ କରିବେ? ଏମିତି ଟେଣ୍ଟ ବାଡ଼େଇକି ତା ଭିତରେ ହିଁ ସବୁ ଜିନିଷ ପ୍ରସ୍ତୁତ କରିବେ?
ପ୍ରସ୍ତୁତ ହେଇସାରିଲାଣି, ସବୁ ସରିଲାଣି କାମ। କିନ୍ତୁ ଯେଉଁଦିନ ଯିବ, ସପୋଜ ବର୍ଷା ହେଇଗଲା, ଆମେ ପାଲ ଫାଲ ଘୋଡ଼େଇକି ଛାଡ଼ିଦେବୁ। ଆଉ ସେଠି ପିଲା ଆମର ପୁରା ଜଗିକି ବସିଥିବେ, କେତେବେଳେ ବର୍ଷା ଛାଡ଼ିବ ଠିଆ କରିବେ। ଯେଉଁ ସମୟରେ ବର୍ଷା ଛାଡ଼ିବ ସେଇ ସମୟରେ ଠିଆ ହେବ।
ଏତେ ବଡ଼ ବଡ଼ ଇଏ ଗୁଡ଼ାକୁ ଆପଣ ଟେଣ୍ଟରେ କେମିତି ପଠେଇବେ?
ନାଇଁ, ଯେଉଁ ଗାଡ଼ିରେ ଯିବ, ପାର୍ଟ ପାର୍ଟ ସବୁ ଭାଙ୍ଗିକି ଦେଉଛୁ, ତା ଦେହରେ ପାର୍ଟ ପାର୍ଟ ସବୁ ପଶା ହେବ, ତା ଉପରେ ପାଲ ଘୋଡ଼ିଆ ହେବ।
ମାନେ ଇଏ ବାନ୍ଧିକି ଗାଡ଼ିରେ। ଆଚ୍ଛା।
ପାଲ ଘୋଡ଼ାଇ ସେ ପଳେଇବ। ସେମିତି ପାଲ ସହ ରଖିଦେଇଥିବୁ, ଯେଉଁ ସମୟରେ ଦେଖୁ ବର୍ଷା ଛାଡ଼ିଲା ସେ ସମୟରେ ଛିଡ଼ା କରିଦେବୁ। ଆଉ
କେବେ ବରାଦ ମାନେ କେବେ ବରାଦିଆ ଏମିତି କେବେ ଅଭିଯୋଗ କରିନାହାନ୍ତି ଯେ ଏଥରକ ରାବଣଟା ମାନେ ଖରାପ ହେଇଛି କିମ୍ବା ରାବଣର ଆମେ ଯେଉଁଭଳି ଭାବରେ ଚାହିଁଥିଲୁ ସେଇଭଳି ଭାବରେ ହେଇପାରିନି?
ନାଇଁ, ସେମିତି କେବେ ହେଇନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେମିତି କେବେ କମ୍ପ୍ଲେନ୍ କରିନାହାନ୍ତି। ଆମେ ତ କାମ ଖରାପ କରିବୁନି, କାହିଁ କମ୍ପ୍ଲେନ୍ କରିବେ କାହିଁକି? ଆରମ୍ଭରୁ ଶେଷ ମୁଁ ନିଜେ ହିଁ ସବୁ ମୋ ଆଇଡ଼ିଆରେ ସବୁ କାମ ହୁଏ, କମ୍ପ୍ଲେନ୍ କେଉଁଠି ବି ଆସିବନି।
ଏଥରକ ଅନୁଗୁଳ ନା ଆଉ କେଉଁ ଜାଗାରୁ ବି ଏମିତି ବରାଦ ଆସିଛି?
ହୁଁ, ନାଲକୋରୁ ଆସିଛି, ସେଇ ଦାରୁଠୁଙ୍ଗ ସେଠୁ ଆସିଛି, ନହରକଣ୍ଟାରୁ ଆସିଛି, ଜଟଣୀ, ଖୋର୍ଦ୍ଧା ଏରା ସବୁ ଆସିଛି।
ଏ ଯେଉଁ ଏମିତି ଯେଉଁ ଆମ ଖାସ କରି ଭୁବନେଶ୍ୱର ବାହାରୁ ଆଉ କେଉଁଠୁ କେଉଁଠୁ ବି ଏମିତି ଆଗରୁ କେବେ ବରାଦ ଆସିଥିଲା?
ଆଗରୁ ତ ମୁଁ ନୂଆପଲ୍ଲୀ, ଶହୀଦ ନଗର।
ନାଇଁ, ଭୁବନେଶ୍ୱର ବାହାରୁ ମାନେ ଯେମିତି ଏଥରକ ଅନୁଗୁଳ ତାଳଚେରରୁ ଆସିଛି, ଏଇ ଯେଉଁ ଅନୁଗୁଳ ଆସିଛି।
ନାଇଁ, ଆଗରୁ ସବୁ ଆସେ ଯେ ଆମେ ଯାଉନି କରିବାକୁ। କାହିଁ କହିଲେ, ଆମେ ଆଗରୁ ବହୁତ ରାବଣ କରୁଥିଲୁ, ପରମିସନ୍ ବନ୍ଦ ସକାଶେ ଏଠି କମିଗଲାଣି। ଆଗରୁ ବହୁତ ରାବଣ ହେଉଥିଲା ଏଇ ଭୁବନେଶ୍ୱର ଭିତରେ। ଭୁବନେଶ୍ୱର ଭିତରେ 22ଟା ରାବଣ ଏକା ମୁଁ କରୁଥିଲି। ତେଣୁ ଆଉ ବାହାରକୁ ଯିବାକୁ ଆମକୁ ସମୟ ହୁଏନି। ଦିଲ୍ଲୀରୁ ଅର୍ଡ଼ର ଆସିଲା ଗୋଟେ 200 ଫୁଟ ରାବଣ ଗଲା ବର୍ଷ ଆସିଥିଲା, ଆମେ ବି ମନା କରିଥିଲୁ। ଏ ବର୍ଷ ଶହୀଦ ନଗର ବି ଆସିଥିଲା, ତାକୁ ବି ଫେରେଇ ଦେଇଛୁ କାମ।
ଶହୀଦନଗର ଆପଣ ପୋଡ଼ି ପାଇଁ ବି ସେମାନେ କହିଥିଲେ?
ହଁ, ନାଇଁ, ଆଗରୁ ଶହୀଦ ନଗର ହେଉଥିଲା ସବୁ ବର୍ଷ। ଏ ପରମିସନ୍ ପାଇଁ 3 ବର୍ଷ ବନ୍ଦ ଥିଲା। ଏ ବର୍ଷ ବି ତାଙ୍କ ପରମିସନ୍ ପାଇଥିଲୁ, ଆସିଥିଲେ, କିନ୍ତୁ ଆମ ଟାଇମ୍ ସର୍ଟେଜ୍ ବୋଲି ଆମେ ମନା କଲୁ କରିବୁନି ବୋଲି।
ଆଚ୍ଛା। ତାହେଲେ ମାନେ ବର୍ଷ ଯାକର ଯେଉଁ ରୋଜଗାର ଥାଏ କ'ଣ ଏଇ ଗୋଟିଏ ଥର ରାବଣ ପୋଡ଼ିରେ ନା ନାଇଁ ବର୍ଷ ତମାମ ଆଉ କିଛି ଅଲଗା କାମ?
ମୋର ଆର୍ଟ କାମ, ବିଭିନ୍ନ ପ୍ରକାର ଆର୍ଟ କାମ ଅଛି, ମନ୍ଦିର କାମ ଅଛି, ଆର୍ଟ କାମ ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ବି ତିଆରି କରେ, ଆଉ ବାହାଘରିଆ କାମ ବି କରେ। ଆଉ ବର୍ଷ ସାରା ଆର୍ଟର ବିଭିନ୍ନ କାମ ଅଛି ଏଇ।
କିନ୍ତୁ ଦଶହରା ଆସିଲେ ରାବଣ ପୋଡ଼ି ବରାଦଟା ଆପଣଙ୍କର।
ହଁ, ସେମାନେ ବରାଦ କରିବା, ଆଡ଼ଭାନ୍ସ କରିବା ପୂର୍ବରୁ ମୁଁ ବି ରାବଣ ତିଆରି କରିଦେଇଥାଏ।
ଆଚ୍ଛା।
ମୁଁ ଜାଣିଛି ଏ ଜାଗାରେ ହେବ, ସେ ନିଶ୍ଚିତ ଭାବରେ ସେ କରିଦେଇଥାଏ। ତାଙ୍କ ପଇସାକୁ ମୁଁ ଅପେକ୍ଷା କରେନି, ସେ ଯେବେ ଦିଅନ୍ତୁ ଦିଅନ୍ତୁ, ମୁଁ ମୋର ଆଗରୁ କରିଦେଇଥାଏ।
କେବେ ରାବଣ ନେଇ ସାରିଲା ନେଲା ବେଳକୁ ସେମାନେ ପଇସା ଦେଲା ବେଳକୁ କେବେ କେହି ହିଚକିଚ ହେଇନା?
କେହି ନାହିଁ, କେହି ହଇରାଣ କରିବେନି। ବରମୁଣ୍ଡା ହେଲା, ସେ ଘରେ ଆଣି ପଇସା ଦେଇଯିବେ। ଆଉ ଯେତିକି ମଣ୍ଡପ ସବୁ ଘରେ, ଆଗରୁ ଘରେ ହେଉଥିଲା ସବୁ, ଏ ବର୍ଷ ବାହାରେ ସବୁ ଘରେ ହେଉଥିଲା। ଘରେ ସମସ୍ତେ ପଇସା ଦେବେ, କେହି ଗୋଟେ ହଇରାଣ କରନ୍ତି ପଇସା ପାଇଁ।
ତେଣୁକରି ପଇସା ଟାଇମ୍ ଟୁ ଟାଇମ୍, ପଇସା ଟାଇମ୍ ଟୁ ଟାଇମ୍ ମିଳିଯାଏ।
ଆମେ ଅଧା ପଇସା ଆଗରୁ ନେଇ ଆସୁ ଆଡ଼ଭାନ୍ସ ଆକାରରେ, ବାକି ଅଧା ପଇସା ସେମାନେ ସେଇଦିନ ହିଁ ଦେଇଦିଅନ୍ତି। କାହାର ପ୍ରୋବ୍ଲେମ୍ ନାହିଁ ପଇସା ପାଇଁକା।
କେବେ କେହି ମନା ବି କରିନାହାନ୍ତି?
ନା, କେବେ କାମ କେଉଁଠି ଖରାପ ହେଲେ ବି ସେମାନେ ମନା କରିନାହାନ୍ତି କହି ପଇସା ଦିଅ ବୋଲିକି। କମ୍ପ୍ଲେନ୍ ତ ନାହିଁ କେଉଁଠି ଆଉ।
ଯେତେବେଳେ ଆପଣଙ୍କର ପୁଅ ଝିଅ ବଡ଼ ହେଲେଣି, ସେମାନେ ବି ଖୁସିର ସହିତ ଏଇ ରାବଣ ମୂର୍ତ୍ତି ତିଆରି କରିବା ପାଇଁ
ସେମାନେ ବି ଖୁସିରେ କରୁଛନ୍ତି। ପୁଅର ବାହାଘର ଏ ବର୍ଷ ହେଇଛି, ବୋହୂ ବି ଅଛି, ବୋହୂ ବି ଖୁସିରେ ଲାଗିକି କରୁଛି। ସିଏ ବି ନା, ସିଏ ବି ତାକୁ ବି ବହୁତ ଖୁସି ଲାଗୁଛି ଆମ ସବୁ ଦେଖିଲା ପରେ, ସିଏ ବି ଆମ ସାଙ୍ଗେ ମିଶିକି ଖୁସିରେ କାମ ବି କରୁଛି ନା।
କେବେ କେହି ମନା? ରାବଣ ଯେମିତି ମାଙ୍କର ମୂର୍ତ୍ତି ତିଆରି କଲା ବେଳକୁ ତାର ବି ଗୋଟେ କିଛି ପ୍ରଥା ଥାଏ, ସେମିତି ରାବଣ ମୂର୍ତ୍ତି ପ୍ରସ୍ତୁତ କରିବା ପୂର୍ବରୁ ତାର ବି କିଛି ପ୍ରଥା କି କିଛି ପୂଜାପୂଜି କିଛି ରହିଛି?
ପୂଜାପୂଜି କରିକି ଯେଉଁଦିନ ବାଉଁଶ ଚିରା ହେବ, ଫାଷ୍ଟ ଅନୁକୂଳ ହେବ, ଠାକୁରଙ୍କ ମାଆଙ୍କ ନାଁରେ ପୂଜାପୂଜି କରିକି କାମ ଆରମ୍ଭ କରୁ। ତାପରେ ସେଠି ତ ତାଙ୍କର ଯେତେବେଳେ ଠିଆ ହେଇଯିବ ରାବଣ, ସେତେବେଳେ ତାଙ୍କର ଯିଏ ମୁଖ୍ୟ ଥିବ ସିଏ ତାଙ୍କର ସେଠି ବି ପୂଜା ହେବ। ପୂଜା କରି ସାରିଲା ପରେ ନିଆଁ ଲାଗିବ।
କିନ୍ତୁ ରାବଣ ମୂର୍ତ୍ତି ପୂର୍ବରୁ ବି ପୂଜା ଅର୍ଚ୍ଚନା କରାଯାଏ?
ହୁଁ।
ମାନେ କାହାକୁ ଡାକିକି ପୂଜା କରାଯାଏ?
ଦୁର୍ଗା ମାଆଙ୍କୁ।
କ'ଣ ମନାସନ୍ତି, କ'ଣ ମନାସିକି ଆପଣ ମାନେ ମୂର୍ତ୍ତି ତିଆରି କରନ୍ତି?
ଆମେ ଭଲରେ ଭଲରେ କେମିତି କାମଟା ଆମର ହଉ, ସମସ୍ତେ ପାଞ୍ଚ ଲୋକ ଦେଖନ୍ତୁ, ଆମେ କେମିତି ଆମ ନାଁ ରହୁ, ଏସବୁ ହେଇକି କରାହୁଏ ଆଉ।
ଆଚ୍ଛା।
ପୂଜା କଲାବେଳକୁ କ'ଣ ନଡ଼ିଆ ବାଡ଼େଇକି କିମ୍ବା ନଡ଼ିଆ ମାନସିକ ରଖାଯାଏ ନା କ'ଣ?
ନାଇଁ, ନଡ଼ିଆ ସେଇଠି ବାଡ଼େଇବୁ, ଭୋଗରାଗ କରିବୁ, ଧୂପ ଦୀପ ଦେଇକି ପୂଜା କରିକି ଆରମ୍ଭ କରିବୁ। ଆଉ
ତାପରେ ଅନୁକୂଳ କରିବେ।
ଅନୁକୂଳ କରିକି କାମ ଚାଲିଲା। ଆଉ
ଆଚ୍ଛା, ଯେତେବେଳେ ରାବଣକୁ ଛିଡ଼ା କରାହେଇଯାଏ, ଯେତେବେଳେ ଯେଉଁ ଜାଗା ଯେଉଁମାନେ ବରାଦ ଦେଇଥାନ୍ତି ସେ ଜାଗା ଉପରେ ଯେତେବେଳେ ରାବଣକୁ ଛିଡ଼ା କରିଦିଅନ୍ତି, ସେତେବେଳେ ବି କିଛି ରାବଣ ଛିଡ଼ା ହେଇଗଲା ପରେ ବି ଆପଣଙ୍କର ଯେଉଁ କାମ ଶେଷ ହେଲା ବୋଲି ତା ପାଇଁ ବି କିଛି ଆପଣଙ୍କର ଥାଏ କି ରୀତିନୀତି?
ନାଇଁ, ରାବଣ ଠିଆ ହେଲା ପରେ ଆମର କିଛି ନାହିଁ। ରାବଣ ଠିଆ ହେବା ପୂର୍ବରୁ ସବୁ ବମ୍ ଫମ୍ ଯେଉଁ ଲାଗିବ, ଆମେ ସପୋର୍ଟ କରିକି ବାଣ ବାଲା ଆମେ ମିଶିକି ସବୁ ରାବଣ ବମ୍ ଫମ୍ ସବୁ ତିଆରି ହୁଏ, ସେଠି ଲଗା ହୁଏ ସବୁ। ତାପରେ ରାବଣ ଛିଡ଼ା ହେଲା ପରେ ତାଙ୍କର ସବୁ ପୁରୋହିତ ଆସି ପୂଜା କରିବେ ମଣ୍ଡପର ସବୁ।
ଆଚ୍ଛା, ଏଇ ଯେଉଁ ବମ୍ ହରିକା ବରାଦର ସେଗୁଡ଼ାକ କିଛି ଆପଣଙ୍କ ପାଖକୁ ଆସେ?
ବରା ସେ ତ ଆମେ ଯେଉଁଠି ରାବଣ କରୁଛୁ ସେ ବାଣବାଲା ବି ଆମ ପାଖରେ ସବୁ, ତାଙ୍କ ସାଙ୍ଗରେ ଲିଙ୍କରେ ସବୁବେଳେ ସେମାନେ ହିଁ ବମ୍ ସବୁ ତିଆରି କରନ୍ତି।
ଆଚ୍ଛା,
ଆମେ ଯେତେବେଳେ ରାବଣଟା ଉଠେଇବୁ ତା ପୂର୍ବରୁ 10ଟା ମୁଣ୍ଡ ସେଟିଂ କରିବୁ, ସିଏ ଆମେ ମୁଣ୍ଡ ବାନ୍ଧିବୁ, ସିଏ ବି ବମ୍ ବାନ୍ଧିବେ ଆମ ସାଙ୍ଗରେ ମିଶିକି।
ମାନେ ଏକାଠି ବନ୍ଧା ହେଇକି ଚଳିବ,
ହଁ, ଏକାଠି ବନ୍ଧା ହେଲେ ଉପରକୁ ଉଠିବ, ନହେଲେ ଉଠିପାରିବନି।
ଆଉ ଜଣେ କିଏ ପଛରେ ଯାଇକି ଯେ ସେଠି ରାବଣ ବନ୍ଧା ହେଇସାରିଲା ପରେ ଆଉ କିଏ ଜଣେ ବାନ୍ଧିବ, ସେମିତି ହେଇପାରିବ?
ନା, ରାବଣ ଉଠିଗଲା ପରେ ବନ୍ଧା ବମ୍ ଲାଗିଲା ପରେ ଆଉ କେହି ଲାଗିପାରିବେନି ତା ଦେହରେ।
ତେଣୁକରିକି ରାବଣ ମୂର୍ତ୍ତି ମାନେ ମୁଣ୍ଡ ଛିଡ଼ା ହେଲା ବେଳକୁ ହିଁ ଗୋଟେ ଗୋଟେ ଏପଟେ ବନ୍ଧା ହଉଥିବ, ସେପଟେ ବମ୍ ବନ୍ଧା ହେଇକି,
ହଁ, ବମ୍ ବନ୍ଧା ହେଇକି ଏକାଥରେ ଉପରକୁ ଉଠିବ।
ମାନେ ରିସ୍କ ନଥାଏ?
ହଁ, ରିକ୍ସ ଅଛି। ବମ୍ଟା ଗୋଟେ ଗୋଟେ ଫାଟିଗଲେ ଅସୁବିଧା ହେଇଯିବନି? ସେଥିପାଇଁ ପଡ଼ିଆ ଭିତରେ କାହାକୁ ଆଲାଉ ନାହିଁ, କେବଳ ବାଣବାଲା ରାବଣବାଲା ପଡ଼ିଆ ଭିତରେ ରହିବେ, ଆଉ କେହି ବି ରହିବେନି ତା ଭିତରେ।
ସେଇ ହିସାବରେ ଆପଣଙ୍କ ଭିତରେ କଥା ହେଇକି କରନ୍ତି?
ନାଇଁ, ଏଇଟା ପରମିସନ୍ ବି ଆଗରୁ ସେ ହେଇଛି।
ନା, ମାନେ ଯେତେବେଳେ ବାନ୍ଧିବା ଆଉ ଯୋଉ ବମ୍ ବାନ୍ଧିବା, ରାବଣକୁ ବାନ୍ଧିବା, ଦିଟାକ ଭିତରେ ଆପଣ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଇକି କରନ୍ତି?
ହଁ, ଆମେ ଯା ପହଞ୍ଚିଲା ମାତ୍ରେ ତାଙ୍କୁ ଡାକିବୁ, ଆସ ତମେ ବାନ୍ଧିବ, ଆମେ ବାନ୍ଧିବା, ମିଶିକି ବାନ୍ଧିବୁ ବୋଲି କହିକି ଉଠିବୁ ତାପରେ।
କେତେ ଖୁସି ଲାଗେ, ଏତେ ବର୍ଷ ହେଲାଣି, ଦୀର୍ଘ 36 ବର୍ଷ ହେଇଗଲା ଆପଣମାନେ ରାବଣ ପ୍ରସ୍ତୁତ କରୁଛନ୍ତି। ଏମିତି ଆଉ କେତେ ବର୍ଷ ଯଦି ଆପଣମାନଙ୍କ ପରେ ଆପଣଙ୍କ ଛୁଆ ପିଲା ବି ଏଇ ପରମ୍ପରାଟାକୁ ରଖିବେ କି?
ହଁ, ରଖିବେ, ପୁଅ ବୋହୂ ରଖିପାରିବେ। ଝିଅ ବି ମାଷ୍ଟର ମାଇଣ୍ଡ ତାର ଏଥିରେ ସେ କାମରେ ଅଛି। ଆମେ ଚାହୁଁଛୁ ବୋହୂକୁ ଆ ପଛକୁ ଛିଡ଼ା କରିବୁ ବୋଲି। ଆଉ
ସେମାନେ ବି ରଖିବେ। ତାହେଲେ ଏ କାମ ଏମିତି ଆଗକୁ ଜାରି ରହିବ।
ଜାରି ରହିବ, ଆଗକୁ ଆହୁରି ବଢ଼ିପାରେ। ଏ ବର୍ଷ ଟିକେ କମେଇ ଦେଇଛୁ ବଡ଼ ବଡ଼ ରାବଣ ବୋଲି, ଆର ବର୍ଷ ଆହୁରି ଅଧିକା କରିବୁ।
ବହୁତ ବହୁତ ଧନ୍ୟବାଦ ମା। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ମା, ଗୋଟେ ରାବଣ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗେ, କେତେ ଦିନ ଲାଗେ?
ଆମେ ତ 2 ମାସ ଭିତରେ ତଥାପି 10-12ଟା କରିଦେଉଛୁ। ଯଦି ଅଧିକା ରାବଣ ଆସୁଛି ତାପରେ ଆଉ 3 ମାସ ଆଗରୁ ଆରମ୍ଭ କରିଦେଉଛୁ। ଆଉ
ନାଇଁ, ମୁଁ କହୁଛି ଗୋଟେ ରାବଣ ବନେଇବାକୁ କେତେ ଦିନ ଲାଗେ?
ମିନିମମ୍ 10 ଦିନ ଲାଗିବ।
ଗୋଟେ ରାବଣ ବନେଇବାକୁ ସେମିତି ଯଦି 10ଟା ରାବଣ ଆସିଲା,
ସେଇ ଅନୁସାରେ ହେବ ଯେ ଆମେ ସେଇ ଅନୁସାରେ ଲୋକ ରଖିଦେଇଛୁ।
ଲୋକ ରଖିଦେବେ।
ଗୋଟେ ରାବଣ 10 ଦିନ ହେଲେ, ଯଦି 5ଟା ଲୋକ ଗୋଟେ ରାବଣ ଲାଗିଲେ 3-4 ଦିନ ଭିତରେ ସରିଯିବ। ସେଇ ଅନୁସାରେ କରୁ। ଆଉ।
ବହୁତ ବହୁତ ଧନ୍ୟବାଦ ମା। ବର୍ତ୍ତମାନ ସମୟରେ ଯଦି କହିବା, ରାଜକିଶୋର ମହାପାତ୍ରଙ୍କର ଏଇ ଯେଉଁ ପରିବାର, ପୁରା ପରିବାର ଲାଗିଛନ୍ତି, ପୁରା ଭୁବନେଶ୍ୱର କାହିଁକି ବର୍ତ୍ତମାନ ଅନୁଗୁଳରୁ ମଧ୍ୟ ତାଙ୍କ ପାଖକୁ ରାବଣ ପୋଡ଼ି ପାଇଁ ରାବଣ ପ୍ରସ୍ତୁତି କରିବାର ବରାଦ ଆସିଛି। ତେବେ ଭୁବନେଶ୍ୱରରେ ଏଥରକ ସବୁଠୁ ବଡ଼ କଥା ରହିଲା ଯେ 100 ଫୁଟର ରାବଣ ମଧ୍ୟ ଏଥରକର ରାବଣ ପୋଡ଼ି ହେବ। ତେବେ ସେ ଯେଉଁ 100 ଫୁଟର ରାବଣ ପୋଡ଼ିକୁ ପ୍ରସ୍ତୁତ କରିବା ପାଇଁ ହୁଏତ ସମସ୍ତେ ରାବଣ ପାଖରେ ଉପସ୍ଥିତ ରହିକି ଯେଉଁ ଜାଗାରେ ରାବଣ ପୋଡ଼ି ହେବ ସେଇଠି ହିଁ ଅଛନ୍ତି, ଦାରୁଠୁଙ୍ଗଟି ପୁରା ସମସ୍ତେ ସେଇଠି ହିଁ ପ୍ରସ୍ତୁତ କରାହେଉଛି। କିନ୍ତୁ ଏଇ ଯେଉଁ ଘରଟି ମଧ୍ୟ ଅନେକ ସାରା ରାବଣଙ୍କର ପ୍ରସ୍ତୁତି ଚାଲିଛି ଆଉ ପ୍ରସ୍ତୁତି ଶେଷ ହେବା ପର୍ଯ୍ୟାୟରେ, କାରଣ ଆଉ 2 ଦିନ ପରେ ବାସ୍ ଏଠୁ ରାବଣ ଯିବେ ଆଉ ସେଠି ମାଆଙ୍କ ଆଗରେ ରାବଣ ପୋଡ଼ି ଆରମ୍ଭ ହେବ। ତେବେ ନିହାତି ଭାବରେ ଏ ପରିବାରର ଏଇ ଯେଉଁ 36 ବର୍ଷର ପ୍ରଚେଷ୍ଟା ଏମିତି ଆଗକୁ ଜାରି ରହୁ ଆଉ ସମସ୍ତଙ୍କୁ ରାବଣ ପୋଡ଼ି ଦେଖିବାର ମାନେ ସୁବିଧା ଦେଉଥାନ୍ତୁ ଆଉ ସମସ୍ତେ ରାବଣ ପୋଡ଼ି ଏମିତି ଦେଖୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big